ସାବିତ୍ରୀ ବ୍ରତ। ବିବାହ ପରେ ନୂଆ ସାବିତ୍ରୀ ବ୍ରତ କରୁଛନ୍ତି କି? ଜାଣନ୍ତୁ ବ୍ରତ ନିୟମ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଆଜି ହେଉଛି ସେହି ପବିତ୍ର ଦିନ। ପ୍ରତ୍ୟେକ ବିବାହିତ ମହିଳାଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ବିବାହିତ ମହିଳାମାନେ ଯେଉଁମାନେ ସାବିତ୍ରୀଙ୍କ ଉପବାସ ପାଳନ କରନ୍ତି, ସେମାନେ ଅଖଣ୍ଡ ସୌଭାଗ୍ୟ ହେବାର ଆଶୀର୍ବାଦ ପାଆନ୍ତି। ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ସଧବା ନାରୀମାନେ ରୀତିନୀତି ସହିତ ଏହି ପୂଜା କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ବିବାହ ପରେ ପ୍ରଥମ ଥର ପାଇଁ ସାବିତ୍ରୀ ଉପବାସ ପାଳନ କରିବାକୁ ଯାଉଛନ୍ତି, ତେବେ ପୂଜାପାଠ ସହିତ ଜଡ଼ିତ ନିୟମଗୁଡ଼ିକୁ ଜାଣି ନିଅନ୍ତୁ। ଶୁଭ ମୁହୂର୍ତ୍ତ। ଚଳିତ ବର୍ଷ ସାବିତ୍ରୀ ପୂଜା ମେ 18ରୁ ରାତି 9ଟା 42ରେ ଆରମ୍ଭ ହେବ ଏବଂ ମେ 19ରେ ରାତି 9ଟା 22ରେ ଶେଷ ହେବ। ତେବେ ଉଦୟ ତିଥି ଅନୁଯାୟୀ ସାବିତ୍ରୀ ବ୍ରତ ମେ 19ରେ ପାଳନ କରାଯିବ। ବ୍ରତ ନିୟମ। ଏହି ଦିନ ସକାଳେ ଉଠି ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ। ଏହାପରେ ଗଙ୍ଗାଜଳ ଛିଞ୍ଚି ନିଜକୁ ଶୁଦ୍ଧ କରନ୍ତୁ। ଶାଢ଼ୀର ରଙ୍ଗ ନୀଳ, କଳା କିମ୍ବା ଧଳା ହେବା ଉଚିତ ନୁହେଁ। ସାବିତ୍ରୀ ବ୍ରତ ଦିନ କେବଳ ଲାଲ ଶାଢ଼ୀ ପିନ୍ଧନ୍ତୁ। ଏହାପରେ 16 ନିଜ ଷୋଳ ଶୃଙ୍ଗାରରେ ପ୍ରସ୍ତୁତ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହାପରେ ବରଗଛକୁ ପ୍ରଣାମ କରି ସଂକଳ୍ପ ନିଅନ୍ତୁ ଏବଂ ଜଳ ଅର୍ପଣ କରନ୍ତୁ। ବରଗଛ ତଳେ ସଫା କରିବା ପରେ ଗଙ୍ଗାଜଳ ଛିଞ୍ଚନ୍ତୁ। ତାପରେ ଧୂପ ଦୀପ ଦେଇ ଗଛର ଚାରିପାଖରେ ସାତ ଘେରା ଗୁଡ଼ାଇ ସୂତା ବାନ୍ଧନ୍ତୁ। ବରଗଛକୁ ପୂଜା କରିବା ପରେ ସାବିତ୍ରୀ ବ୍ରତ କଥା ଶୁଣନ୍ତୁ। ତାପରେ ପୂଜା ପରେ ସାବିତ୍ରୀ ମା ଏବଂ ଯମରାଜାଙ୍କୁ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତୁ। ପୂଜା ପରେ ସ୍ୱାମୀଙ୍କୁ ପ୍ରସାଦ ଦେଇ ମୁଣ୍ଡିଆ ମାରନ୍ତୁ। ଶାଶୁମାଙ୍କୁ ଅର୍ଥଦାନ କରନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଅନ୍ୟପକ୍ଷରେ ଜଣେ ବ୍ରାହ୍ମଣଙ୍କୁ ପୂଜା ସାମଗ୍ରୀ ଦାନ କରନ୍ତୁ। ସାବିତ୍ରୀଙ୍କ ଉପବାସ ପରଦିନ ପୂଜାପାଠ କରି ଭୋଜନ ଗ୍ରହଣ କରନ୍ତୁ।